ସାତକୋଶିଆ ଜିଲିଣ୍ଡା ସ୍ଥିତ ହାଇସ୍କୁଲ ପଡ଼ିଆରେ ସାତକୋଶିଆ ଅଭୟାରଣ୍ୟ ସଂଲଗ୍ନ ଗ୍ରାମ୍ୟ ସୁରକ୍ଷା ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ପାନୀୟ ଜଳ, ଜଙ୍ଗଲ ଓ ପରିବେଶ, ସୂଚନା ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ମନ୍ତ୍ରୀ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ମୁଖ୍ୟ ବକ୍ତା, କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ନିର୍ମଳ କୁମାର ଜେନା, ଉପାଧ୍ୟକ୍ଷ ନାରାୟଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ପଣ୍ଡା, ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, ବସନ୍ତପୁର ସରପଞ୍ଚ ସାବିତ୍ରୀ ବେହେରା, କମଳାଦିଆ ସରପଞ୍ଚ ଶରତ ଚନ୍ଦ୍ର ଖଟୁଆ, ବ୍ଲକ ବିଜେଡି ସଭାପତି କୃପାସିନ୍ଧୁ ଦାସ, ପବିତ୍ର ପ୍ରଧାନ, ଚକାମୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ଲକ୍ଷ୍ମୀକାନ୍ତ ପ୍ରଧାନ, ପ୍ରକାଶ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ଗାଁକୁ ଗାଁ ଯାଇ ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସଚେତନତା କରାଇବା ପାଇଁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପରି ବିଭ୍ରାନ୍ତିକର ମିଥ୍ୟା ଓ ଗୁଜବରୁ ଦୂରେଇ ରହିବା ପାଇଁ ମନ୍ତ୍ରୀ ଶ୍ରୀ ଅମାତ ଜନସାଧାରଣଙ୍କୁ ବିନମ୍ର ନିବେଦନ କରିଥିଲେ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖାଦେଇଛି। ହେଲେ ଲିଖିତ ଆକାରରେ ରାଜ୍ୟ ସରକାର ଦେବାକୁ ଗ୍ରାମବାସୀମାନେ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଖୁବ୍ ଶୀଘ୍ର କେନ୍ଦୁପତ୍ର ତୋଳାଳିଙ୍କର ଆର୍ଥିକ ବିକାଶକୁ ନେଇ ଚଳଚଞ୍ଚଳ ବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ବିଭାଗୀୟ ମନ୍ତ୍ରୀ ଶ୍ରୀ ଅମାତଙ୍କୁ ପ୍ରଦାନ କରାଯାଇଥିଲା। ନରସିଂହପୁର ଅଞ୍ଚଳରେ ବନ୍ଦ ହୋଇଯାଇଥିବା 6ଟି କେନ୍ଦୁପତ୍ର ପଡ଼ିକୁ ଖୁବ୍ ଶୀଘ୍ର ଖୋଲିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆଜିର କାର୍ଯ୍ୟକ୍ରମର ଅନୁଗୁଳ ବନ୍ୟପ୍ରାଣୀ ଡିଏଫ୍ଓ ସିପିଏଫ୍ କେଦାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସାତକୋଶିଆ ଅଭୟାରଣ୍ୟ ବିସ୍ଥାପନ ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତେବେ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ମିଥ୍ୟା ପ୍ରତିଶ୍ରୁତିକୁ ଜନସାଧାରଣ କିଭଳି ଭାବରେ ଗ୍ରହଣ କରୁଛନ୍ତି ନା ପ୍ରକୃତରେ ଏହା ଜନସାଧାରଣଙ୍କ ଉପକାର ପାଇଁ ଏଭଳି ଏକ ପ୍ରତିଶ୍ରୁତି ଦିଆଯାଇଛି, ତାହା ଦେଖିବାକୁ ବାକି ରହିଲା।
ଜିରିଣ୍ଡା ସାହେବ ଆମର ସିଏସ୍ସିର ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତାପରେ ଗୋଟେ ସାଧାରଣ ବୈଠକ ଏଇଠି ଅନୁଷ୍ଠିତ ହେଇଛି। ବୈଠକରେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା ହେଇଛି ଏବଂ ଅଞ୍ଚଳବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦିଆହେଇଛି ଯେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଆମର କଟକ ଜିଲ୍ଲାର କୌଣସି ଗୋଟେ ଇଞ୍ଚ ବି ଜାଗା ଟାଇଗର ରିଜର୍ଭ ଫରେଷ୍ଟରେ ଯାଉନାହିଁ କିମ୍ବା ଇକୋ ସେନ୍ସିଟିଭ୍ ଜୋନ୍ରେ କାହାରି କିଛି କ୍ଷତିଗ୍ରସ୍ତ, କେହି କ୍ଷତିଗ୍ରସ୍ତ ହେଉନାହିଁ।
ଲିଖିତ ଆକାରରେ କିଛି ଦିଆହେଲା କି? ଗ୍ରାମବାସୀମାନଙ୍କୁ ଲିଖିତ ଆକାରରେ କିଛି ଦିଆହେଲା?
ବହୁ ପୂର୍ବରୁ ସେ ବାବଦରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ମାଧ୍ୟମରେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଦିଆହେଇଛି। ଆମର ଯେଉଁ ମୁରବୀମାନେ ଯାଇଥିଲେ, ବୈଠକ ହେଇଥିଲା ମୋର ପ୍ରକୋଷ୍ଠରେ, ସେଇଠି ଲିଖିତ ଆକାରରେ ଦିଆହେଇଥିଲା। ମଞ୍ଚାସୀନ ଆଜି ଅନ୍ୟତମ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ମଞ୍ଚାସୀନ ଆମ ସିସିଏଫ୍ ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟ, ଆମ ଟେରିଟୋରିଆଲ ତଥା ଏହି ଅଞ୍ଚଳ ଏବଂ ମୋ ଅଞ୍ଚଳ ଭିତରେ ପ୍ରଭେଦ କିଛି ନାହିଁ, ପରିସୀମା ଲାଗିଛି। ଆପଣ ଏଇଠୁ ଡେଇଁଲେ ବୌଦ୍ଧ ଯିବେ ଏବଂ ବୌଦ୍ଧରୁ ଆସିଲେ ଏଇଠିକି ଆସିବେ ଏବଂ ଏ ଅଞ୍ଚଳର ଝିଅ ଭଉଣୀ ଆମ ଅଞ୍ଚଳରେ ବାହା ହୁଅନ୍ତି ଏବଂ ଆମ ଅଞ୍ଚଳର ଝିଅ ଭଉଣୀ ଏ ଅଞ୍ଚଳରେ ବାହା ହୁଅନ୍ତି। ସମ୍ପର୍କ ସବୁ ପ୍ରକାର ରହିଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମ ଅଞ୍ଚଳରେ ଲୋକେ ଭଲ ଭାବରେ ଅବଗତ ଅଛନ୍ତି ଇକୋ ସେନ୍ସିଟିଭ ଜୋନ୍ କ'ଣ, ଟାଇଗର ରିଜର୍ଭ ଫରେଷ୍ଟ କ'ଣ ଏବଂ
ମୁଁ ଗୋଲକ ବିହାରୀ ସାହୁ, ଆଇନଜୀବୀ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ସାତକୋଶିଆ ଅଭୟାରଣ୍ୟ ସଂଗ୍ରାମ ସମିତି ତରଫରୁ ଏକ PIL file ହୋଇଥିଲା, ଯାହାର ଆଦେଶ 30 ଜାନୁଆରୀରେ ପ୍ରକାଶ ପାଇବାକୁ ଅଛି ଏବଂ ଓଡ଼ିଶା ସରକାରଙ୍କୁ, ବନ୍ୟ ବିଭାଗକୁ ଏବଂ ପରିଚାଳନା ବିଭାଗକୁ, ରାଜ୍ୟ ସରକାରଙ୍କର ସମସ୍ତ ମୁଖ୍ୟ ସଚିବ, ଜଙ୍ଗଲ ବିଭାଗ ସଚିବ, ଜିଲ୍ଲାପାଳ ସମସ୍ତଙ୍କୁ ନୋଟିସ୍ କରାହୋଇଛି। ତାରି ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କ'ଣ ଲୋକମାନଙ୍କୁ ସରକାର ଇଏ ପ୍ରାପ୍ୟ ଦେଉଛନ୍ତି, ତାରି ଉପରେ ଜଣାଇବା ପାଇଁ ସରକାରଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ଯେହେତୁ ସରକାରଙ୍କର ଚିଠି ଅନୁସାରେ ଅନୁଗୁଳ ଜିଲ୍ଲାର ତିନି ଚାରୋଟି ଗ୍ରାମ ବର୍ତ୍ତମାନ ଉଠି ସାରିଲାଣି, ଆଉ 8 10ଟି ଗ୍ରାମକୁ ବର୍ତ୍ତମାନ ନୋଟିସ୍ ଦିଆହେଇଛି ଜଙ୍ଗଲ ବିଭାଗ ଏବଂ ଜିଲ୍ଲାପାଳଙ୍କ ତରଫରୁ, ଏବଂ ସେଇ ଗ୍ରାମ ଗୁଡ଼ିକରେ ଯାଇ ସେମାନେ ସଭା ସମିତି କରୁଛନ୍ତି। ତେଣୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଧାୟକ ଏବଂ ମନ୍ତ୍ରୀ ଏ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଇବାକୁ ଚାହୁଁଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ବୈତରଣୀ ସେ କିପରି ପାର ହେବେ ସେ ବିଷୟରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି।
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।